ଯେକୌଣସି ଓଷା ବାର ବ୍ରତ ହେଲା କିମ୍ବା ସଂକ୍ରାନ୍ତି ହେଲା, ଯଦି ଆପଣ କିଛି ଗୋଟେ ଟେଷ୍ଟି ଖାଇବାକୁ ଚାହୁଁଛନ୍ତି, ତାହେଲେ ମାତ୍ର 15 ମିନିଟ୍ ଭିତରେ ଆପଣଙ୍କର ଏଇ ରେସିପିଟି ରେଡି ହେଇଯିବ। ଖାଇବାକୁ ବହୁତ ସୁଆଦିଆ ଲାଗିବ। ଆଜି ଆମେ ଦହି ପୋଟଳ ରସା ବନେଇବା ବା ଦହି ପୋଟଳ ବନେଇବା। ଆପଣ ଆକୁ ଅରୁଆ ଭାତ ଆଉ ପୁରୀ ସହିତ ଖାଇପାରିବେ, ନହେଲେ ରୁଟି ସହିତ ଖାଇପାରିବେ, ନହେଲେ ତ ପଲଉ ସହିତ ଖାଇପାରିବେ। ଯେକୌଣସି ଆଇଟମରେ ଆକୁ ଖାଇପାରିବେ, ବହୁତ ବଢିଆ ଲାଗିଥାଏ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ପୋଟଳକୁ ମୁଁ ଭଲ ଭାବରେ ସଫା କରିକି ଏମିତି ଅଧା ଅଧା ତାର ଚୋପା ଛଡେଇ ଦେଇଛି ଆଉ ଏମିତି ଚିରା ଲଗେଇ ନେଇଛି ଦୁଇ ପଟ ସାଇଡ୍। ଦୁଇ ପଟ ସାଇଡ୍ ଚିରା ଲଗେଇ ନେଲେ ଆମର ଭିତରକୁ ମସଲାଟା ବହୁତ ବଢିଆ ଭାବରେ ପଶିବ ଆଉ ବହୁତ ବଢିଆ ଲାଗିବ ଆମର ପୋଟଳ ଖାଇଲା ବେଳେ। ଏବେ ଆମେ ଗୋଟେ ମସଲା ରେଡି କରିବା। ସେଥିପାଇଁ ଏଠି ଦେଖନ୍ତୁ, ଗୋଟେ ଜାଗା ନେଇଛି, ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ଏଠି ଦେଇଛି ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଅଧା ସ୍ପୁନ ଏଠି ଦେଇଛି କସୁରୀ ମେଥି। ତାପରେ ଏଠି ଦେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ସ୍ପୁନ ଦେଇଛି ଚିନି। ଚିନିଟା ଯାହା ବେଲେ ଦେବେ, ଯାହାଦ୍ୱାରା ଟେଷ୍ଟ ବଢିଆ ବାଲାନ୍ସ ହବ। ତାପରେ ଏଠି ଦେଖନ୍ତୁ, ପାଣି ଟିକେ ଦେଇକି ଆମେ ଭଲ ଭାବରେ ଆକୁ ମିକ୍ସ କରିନେବା। ଆଉ ଏଇ ମସଲାରେ ହିଁ ଆମର ବହୁତ ବଢିଆ ରେଡି ହେଇଯିବ, କୌଣସି ବଟା ମସଲା ଆମକୁ ଦରକାର ପଡିବନି। ଏବେ ରିସେଣ୍ଟଲି ମୁଁ ଦହି ପୋଟଳର ରେସିପି ସେୟାର କରିଥିଲି, ଯୋଉଟାକି ଆପଣଙ୍କୁ ବହୁତ ପସନ୍ଦ ଆସିଲା। ତେଣୁକରି ଭାବିଲି ଦହି ପୋଟଳର ତରକାରୀଟା ଆପଣମାନଙ୍କୁ ଦେଲେ ଆପଣ ଆକୁ ମଧ୍ୟ ବନେଇକି ଟ୍ରାଏ କରିପାରିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯେଉଁମାନେ ବିଗିନର ଅଛନ୍ତି ଆଉ ବେଶୀ କିଛି ବନେଇ ଜାଣିନାହାନ୍ତି, ସେମାନଙ୍କ ପାଇଁ ଏଇ ରେସିପିଟି ଖାସ କରି, ତ ସେମାନେ ବହୁତ ଇଜିଲି ଆକୁ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ତେଲକୁ ମୁଁ ଗରମ କରିନେଇଛି ଆଉ ଏଠି ମୁଁ ରିଫାଇନ ତେଲ ୟୁଜ୍ କରୁଛି। ଆପଣ ଘିଅରେ ମଧ୍ୟ ଆକୁ ବନେଇ ପାରିବେ। ତେଲ ଗରମ ହେଲା ପରେ ଏଇଠି ମୁଁ ଅଧା ସ୍ପୁନ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଦେଇଛି। ତାପରେ ମୁଁ ପୋଟଳକୁ ଆଡ୍ କରୁଛି। ଏମିତି ଦେବା ଦ୍ୱାରା ଆପଣଙ୍କର ତେଲ ଛିଟକିବନି ଆଉ ପୋଟଳ ଯେତେବେଳେ ଭାଜି ହବ, ଆପଣଙ୍କର ପୋଟଳ ବିଲକୁଲ ବି ଫିକା ଲାଗିବନି, ଖାଇବାକୁ ବହୁତ ବଢିଆ ଲାଗିବ। ଆଉ ଏଇଠି ଆପଣ ପୋଟଳକୁ ବହୁତ ଭଲ ଭାବରେ ଭାଜିବେ, ଯେମିତିକି ଏଇଠି ପୁରା 80ରୁ 90% ପୁରା କୁକ୍ ହେଇଯିବ ପୋଟଳ, ଉପରୁ ବଢିଆ ଭାବରେ ଫ୍ରାଏ ହେଇଯିବ। ଯେତେ ବଢିଆ ସେ ଫ୍ରାଏ କରିକି ନେବେ ନା, ଟେଷ୍ଟଟା ସେତେ ସୁନ୍ଦର ଆସିବ। ଆଗରୁ ବି ମୋ ଚ୍ୟାନେଲରେ ମୁଁ ବହୁତ ପ୍ରକାର ବିନା ପିଆଜ ରସୁଣ ରେସିପି ଅପଲୋଡ କରିଛି, ଯାହାର ଲିଙ୍କ ଆପଣ ଡିସ୍କ୍ରିପସନରେ ପାଇଯିବେ। ପୋଟଳର ମଧ୍ୟ ମୁଁ ବହୁତ ସାରା ରେସିପି ସେୟାର କରିଛି, ଯାହାର ଲିଙ୍କ ଆପଣ ସବୁ ଡିସ୍କ୍ରିପସନରେ ପାଇଯିବେ। ନହେଲେ ତ ଆପଣ ଭେଜ୍ ପ୍ଲେଲିଷ୍ଟ ନହେଲେ ନୋ ଅନିଅନ ଗାର୍ଲିକ ପ୍ଲେଲିଷ୍ଟ check କରିପାରିବେ, ସେଠି ଆପଣଙ୍କୁ ସବୁର ରେସିପି ମିଳିଯିବ। ଏଇଠି ଦେଖନ୍ତୁ, ଆମର ପୋଟଳ ବଢିଆ ଭାବରେ ଭାଜି ହେଇଗଲାଣି ଆଉ ଦେଖିପାରୁଥିବେ ପୁରା ଲାଲ ଲାଲ ହେଇକି ଭାଜି ହେଇଛି ଆଉ ପୋଟଳ ମଧ୍ୟ ବଢିଆ ସେ ସିଝି ଯାଇଛି। ଏବେ ଆମେ ସବୁ ପୋଟଳକୁ କାଢି ନେବା। ଆଉ ଏଇଠି ଆମେ ଯୋଉ ତେଲ ଦେଇଥିଲେ, ଯୋଉ ତେଲଟା ଆମର ବଞ୍ଚିଛି, ସେଇ ତେଲରେ ହିଁ ଆମେ ତରକାରୀଟା ରେଡି କରିବା। ତ ଏଇଠି ମୁଁ କିଛି ଗୋଟା ଗରମ ମସଲା ଆଡ୍ କରିଛି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ। ଆଉ ଏଇଠି ମୁଁ ନା ଜିରାଟା ଦେବାକୁ ଭୁଲି ଯାଇଥିଲି। ମୁଁ ସେତେବେଳୁ ଭାବୁଛି କଣଟା ଦେଇନି, ତାପରେ ମୋର ମନେ ପଡିଲା ତ ମୁଁ ପଛରେ ଆଡ୍ କରିଥିଲି। ତାପରେ ଏଠି ଜିରା ଦେବା ପୂର୍ବରୁ ମୁଁ ଏଠି ଦେଇ ଦେଇଥିଲି ଟିକେ ନାକୁ ଅଦା କୋରିକି, ଯାହା ବେଲେ ଦେବେ ବହୁତ ବଢିଆ ବାସ୍ନା ଆସିବ। ତ ଏଇଠି ମୋର ମନେ ପଡିଥିଲା ଜିରାଟା କଥା, ତ ଏଇଠି ମୁଁ ଜିରାଟା ଆଡ୍ କରିଦେଇଥିଲି। ସୋରିଷ ହେଇଥିଲେ ତ ଦେଇ ହେଇନଥାନ୍ତା, ଜିରା ବୋଲି ମୁଁ ଏଠି ଦେଇଦେଲି। ଆଉ ଜିରାକୁ ଟିକେ ଆମେ ହାଲକା ଲୋ ଫ୍ଲେମରେ ଭାଜିଦେବା। ଭାଜି ସାରିଲା ପରେ ଆମେ ଏଠି ଯୋଉ ମସଲାଟା ରେଡି କରିଥିଲେ ପାଣିରେ ଗୋଳିକି, ତାକୁ ଆମେ ଏଠି ଆଡ୍ କରିବା। ତ ଏମିତି ଗୋଳିକି ଦେବା ଦ୍ୱାରା ମସଲା କଣ ହବ ନା, ଆପଣଙ୍କର ମସଲା ପୋଡ଼ିବନି ଆଉ ଟେଷ୍ଟ ଆଉ କଲର ମଧ୍ୟ ବହୁତ ସୁନ୍ଦର ଆସିବ। ତ ଏଠି ଦେଖନ୍ତୁ, ମସଲା ଦେଇ ସାରିଲା ପରେ ମୁଁ ଆଉ ଟିକେ ପାଣି ଦେଇ ଦଉଛି ଏଠି, ଯେମିତିକି ଆମର ମସଲା ଜମା ପୋଡ଼ିବନି। ଆଉ ଭଲ ଭାବରେ ଏଠି ମିକ୍ସ କରିନେବା ଆଉ ଟିକେ ଆମେ ଆକୁ ବଢିଆ ଭାବରେ ଭାଜି ହେବାକୁ ଦେବା, ଯେମିତିକି ଆମର ତେଲଟା ଉପରକୁ ପଳେଇ ଆସିବ ଆଉ ମସଲା ମଧ୍ୟ ଆମର ଟିକେ ଭାଜି ହେଇଯିବ। ତ ଏଠି ମୁଁ ଟିକେ ଘୋଡେଇକି ରଖିଦଉଛି। ଘୋଡେଇକି ରଖିଲେ ବହୁତ ଜଲ୍ଦି ଏଟା ରେଡି ହେଇଯାଇଥାଏ, କାରଣ ଆମର ଗୁଣ୍ଡ ମସଲା ସବୁ ବେଶୀ ସମୟ ଲାଗିବନି, ଗୋଟେ ମିନିଟ୍ ଭିତରେ ରେଡି ହେଇଯିବ। ଗୋଟେ ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ଖୋଲିଥିଲି, ବହୁତ ବଢିଆ ଭାବରେ ଆମର ଏଠି ମସଲାଟା ରାନ୍ଧି ହେଇଗଲାଣି, ବାସ୍ନା ବି ବଢିଆ ଆସୁଥିଲା। ଏଇ ଷ୍ଟେଜରେ ଆମେ ଯୋଉ ପୋଟଳ ଭାଜିକି ରଖିଥିଲେ, ତାକୁ ଆମେ ଏଠି ଆଡ୍ କରିନେବା। ଆଉ ଏଠି ପୋଟଳକୁ ଆଡ୍ କରିକି ଆମେ ପୋଟଳକୁ ଏଇ ମସଲା ସହିତ ବଢିଆ ଭାବରେ ଟିକେ କଷି ନେବା। ଆଗରୁ ଆମେ ସବୁ ଜିନିଷ ଆଡ୍ କରିଦେଇଛେ, ଆଉ କୌଣସି ମସଲା ଆମର ଆଡ୍ କରିବାର ନାହିଁ। ଲାଷ୍ଟକୁ କେବଳ ଆମେ ଗୋଟିଏ ମସଲା ଆଡ୍ କରିବା। ତ ଏଠି ଦେଖନ୍ତୁ, ପୋଟଳକୁ ଏମିତି ମିକ୍ସ କଲା ପରେ ମୁଁ ଘୋଡେଇକି ଟିକେ ସମୟ ଛାଡି ଦେଇଥିଲି, ଯେମିତିକି ପୋଟଳ ବହୁତ ବଢିଆ ଭାବରେ ମିକ୍ସ ହେଇଯିବ, ବଢିଆ ସେ କଷି ହେଇଯିବ ଆଉ ପୋଟଳ ମଧ୍ୟ ପୁରା ବଢିଆ ଭାବରେ ସିଝିଯିବ। ତା ଭିତରେ ଆମେ ଆଉ ଗୋଟେ ଜିନିଷ ରେଡି କରିନେବା। ଏଇଠି ଦେଇଛି ଦେଖନ୍ତୁ ଗୋଟେ କପ୍ ଦହି, ଗୋଟେ ଏଇଠି ନେଇଛି ଲଙ୍କା, ଏଠି ରାଗ ଲଙ୍କା ଥିଲା ତେଣୁକରି ଗୋଟେ ନେଇଛି, ଆପଣ ଆପଣଙ୍କ ହିସାବରେ କମ ବେଶୀ କରିବେ। 8ରୁ 10ଟି କାଜୁକୁ ମୁଁ ବତୁରେଇକି ରଖିଥିଲି, ତାକୁ ଆମେ ଆଡ୍ କରିଦେବା ଆଉ ଭଲ ଭାବରେ ଆକୁ ବାଟି ନେବା। ତାପରେ ଆମେ ଏଇଠି ଦେଖିବା ତରକାରୀ କେତେ ବାଟ ଗଲାଣି। ଏଇଠି ଦେଖନ୍ତୁ, ଆମର ମସଲା ପୁରା ଗାଢା ହେଇ ଆସିଲାଣି, ତେଲ ପୁରା ସେପାରେଟ ହେଇଗଲାଣି, ଆମର ପୋଟଳ ମଧ୍ୟ ବଢିଆ ଭାବରେ ସିଝିଗଲାଣି। ଏଇ ଷ୍ଟେଜରେ ଆମେ ଯୋଉ ଦହିକୁ ବାଟିକି ଆଣିଥିଲେ, ତାକୁ ଆମେ ଏଠି ଆଡ୍ କରିବା। ଯେତେବେଳେ ଆଡ୍ କରିବେ, ଗ୍ୟାସ୍ ବନ୍ଦ କରିଦେବେ, ନହେଲେ ତ ଲୋ କରିଦେବେ। ଆଉ ଯଦି ହାଇ ରଖିବେ ନା, ଆପଣଙ୍କର କଣ ହବ, ଦହି ଫାଟିଯିବ ଆଉ ଜମା ବି ତରକାରୀ ଭଲ ଲାଗିବନି। ତେଣୁକରି ଏଠି ପୁରା ଲୋ କରିଦେଇକି ବଢିଆ ଭାବରେ ମିକ୍ସ କରିନିଅନ୍ତୁ। ଆଉ ଏଇ ତରକାରୀ ନା କୌଣସି ପାଣି ଦେବାକୁ ଦରକାର ପଡିବନି। ଆମର ଏଇ ଯୋଉ ଦହି ଅଛି, ଏଇ ଦହି ଆମର ବଢିଆ ସେ ପାଣି ଛାଡିବ, ସେଇଥିରେ ହିଁ ଆମର ପୋଟଳ ବଢିଆ ସେ ରେଡି ହେଇଯିବ ଆଉ ବଢିଆ ଗ୍ରେଭି ଗୋଟେ, ଥିକ୍ ଗ୍ରେଭି ଗୋଟେ ରେଡି ହବ। ତ ଏଠି ମିକ୍ସ କଲା ପରେ ଆପଣ 10 ମିନିଟ୍ ପାଇଁ ଲୋ ଫ୍ଲେମରେ ପୁରା ଛାଡି ଦିଅନ୍ତୁ। ବଢିଆ ଭାବରେ ଆମର ଦହି ଫୁଟି ଆସିବ ଆଉ ଉପରେ ଦେଖନ୍ତୁ, ତେଲ ମଧ୍ୟ ସେପାରେଟ ହେଇଗଲାଣି। ବଢିଆ ଭାବରେ ଆମର ଏଠି ରେଡି ହେଇଯାଇଛି ଦହି ପୋଟଳ। ଲାଷ୍ଟକୁ କେବଳ ଆପଣ ଗରମ ମସଲା ଟିକେ ଆଡ୍ କରିଦେବେ, ବଢିଆ ବାସ୍ନା ଆସିବ। ଧନିଆ ପତ୍ର ଖାଉଥିଲେ ଧନିଆ ପତ୍ର ବି ଦେଇପାରିବେ, ମୁଁ ଆଜି ଧନିଆ ପତ୍ର ଦେଇନି। ଭଲ ଭାବରେ ମିକ୍ସ କରିନେବା। ଏଠି ମିକ୍ସ କରିକି ମୁଁ ଏଠି ଲାଷ୍ଟକୁ କେବଳ ଗରମ ମସଲା ଟିକେ ଦେଇଥିଲି ବଢିଆ ବାସ୍ନା ପାଇଁ। ଆଉ ତାପରେ ଆପଣ ଗୋଟେ ମିନିଟ୍ ପାଇଁ ଆକୁ ଘୋଡେଇକି ରଖିନେବେ। ଆଉ ତାପରେ ଆପଣ ଆକୁ ଗରମା ଗରମ ରୁଟି ହେଲା, ପରଟା ହେଲା, ପୁରୀ, ପଲଉ, ଯେକୌଣସିଥିରେ ସର୍ଭ କରିପାରିବେ। ଖାଇବାକୁ ବହୁତ ଭଲ ଲାଗିବ। ଯେହେତୁ ଆଜି ସଂକ୍ରାନ୍ତି ଅଛି, ଆପଣମାନଙ୍କ ପାଇଁ ରେସିପିଟି ସେୟାର କରିଛି, ନିହାତି ଟ୍ରାଏ କରିବେ।
କେମିତି ଲାଗିଲା ଛୋଟ ରେସିପିଟି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ପେଜକୁ ନିହାତି ଭାବେ ଫଲୋ କରିବେ, ଲାଇକ୍ ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଯଦି ଏଯାଏଁ ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନାହାନ୍ତି, ନିହାତି ଭାବେ ଫଲୋ କରିନେବେ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ପୋଷ୍ଟ କରିଥାଏ। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି, ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।